ଦେ ବାବା ବ୍ୟାଗଟା, ବ୍ୟାଗଟା ଦେ, ଧରିଦି। ଓଜନ ଓଜନ ହବ। ଯିବୁ କି? ହଁ, ୟେସ୍, ଚାଲ। ଏ ଭଲ ଲାଗିବ ନା? ସେଇଟା ତ କହୁଛି ନା ତମକୁ, ବ୍ୟାଗଟା ଦେଇଦିଅ ମୋତେ, ଚାଲ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ମୁଁ ଯାଇଥିଲି ପିଲାମାନଙ୍କୁ ଆଣିବା ପାଇଁ ସ୍କୁଲକୁ। ଝିଅ ଡ୍ୟୁଟି ପଳେଇ ଯାଇଛି ଆଉ ତାର ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ହେଲେ ମୋତେ ଯାଇକି ଆଣିବାକୁ ପଡ଼ୁଛି। ତାର ଡ୍ୟୁଟି ଅନୁଯାୟୀ ମୋ ଡ୍ୟୁଟିଟା ଆରମ୍ଭ ହେଉଛି। ଯିବନି, ଯିବନି ର। ଏ ଏ ଗାଡ଼ି ଆସୁଛି।
ପାଟି ବନ୍ଦ କରି ଚାଲୁଛି ସେବେଳେ ଶୁଣୁନି।
ଏପଟେ ଯିବା ବୁଢ଼ୀ, ଏପଟେ, ଏପଟେ।
ଏପଟେ ଯିବା, ରାସ୍ତା ବଠେଇଛି।
ହଁ, ଦିଟା ବ୍ୟାଗ୍ ଦି ସାଇଡ୍ ଭାଙ୍ଗି ଦଉଛ ଚକୁଟିକିରି ଆଉ।
ଷ୍ଟାଇଲ ବାଲା ଚଷମା ଭାଙ୍ଗିଗଲା।
ଆଉ ଚକୁଟିକି ଭାଙ୍ଗି ଦବ ବୋଲି ଭାଙ୍ଗି ଯିବନି ନା?
ମୁଁ ଭାଙ୍ଗିନି।
ହଁ।
ମାମି ମୋର ବ୍ୟାଗରେ ରଖିଦେଇଛି।
ବ୍ୟାଗରେ ଆଉ ତମେ ଭାଙ୍ଗିଦେଲ ଆଉ ଚକୁଟିକିରି। ଆଉ ଚଷମା ଯାକ ଆଉ ଖରାରେ ପିନ୍ଧିବା ପାଇଁ ଅଣା ହେଇଥିଲା ନା?
ହଁ।
ଆଉ ତମେ
ନା ନା, ମାମି ଗଲା ମତେ।
ହଉ, ମାମି ଭାଙ୍ଗିଦେଲା କି?
ତାର ଆଉ ଗୋଟେ ଖଜାନା ଚଷମା ବି ଭାଙ୍ଗିଗଲା।
ଚାଲ ଚାଲ। ହଁ, ହଉ, ଚାଲ ଚାଲ। ଗାଡ଼ି, ଗାଡ଼ି, ଗାଡ଼ି। ତ ଫ୍ରେଣ୍ଡସ୍, ଏବେ ତ ପଳେଇ ଆସିଲି ସ୍କୁଲରୁ ପିଲାମାନଙ୍କୁ ଧରିକି। ଆଉ ପିଲାମାନଙ୍କ ପାଇଁ ଭାତ ଡାଲମା କରିଦେଇକି ଯାଇଥିଲି, ଆସିଲି ଖାଇବେ ବୋଲି। ପାଟି ନାହିଁ। ଆଉ ପିଲାମାନଙ୍କୁ ଗାଧପାଧ କରିବି, ତାଙ୍କୁ ଖୁଆପିଆ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ପିଲାମାନଙ୍କୁ ଆଣିକି ତାଙ୍କୁ ଗାଧପାଧ କରି ଖୁଆପିଆ କଲା ବେଳକୁ 12:30 ବାଜିଗଲାଣି। ଆହୁରି ରୋଷେଇ ହେଇନି, ଭାତ ଡାଲମା ଖାଲି ହେଇଛି। ମେଥି ଶାଗ ଧୁଆଧୁଇ କରି ରଖିଛି, ଧୁଆଧୁଇ କରି ରଖିଛି ମେଥି ଶାଗଟା। ମେଥି ଶାଗ ଆଳୁ ବଢ଼ି ପକେଇକିରି ରାଇ କରିଦେବି ଟିକେ। ଆଉ ଯେ ଛତୁ ଆଣିଛି ଝିଅ, ପତ୍ର ପୋଡ଼ା କର ବୋଲି ତାକୁ କହୁଥିଲା। ଦେଖିବା, ପତ୍ର ପୋଡ଼ା କରିବା ପାଇଁ କଟାକଟି ଟିକେ କରିବି। ମସଲାଟା ବାଟିକି ରଖିଛି, ଜିରା, ଧନିଆ, ରସୁଣ, ସୋରିଷ ସବୁ ବାଟି ଦେଇଛି। କେତିକି କ'ଣ କରୁଛି ଦେଖିବି। ଆଉ ଚାଲନ୍ତୁ ଯିବା। ଭାତ ଡାଲମା ସରିଛି, ଭାତ ଡାଲମା ହେଇଯାଇଛି। ଆଇରେ ଆଉ ଗୋଟେ ଜିନିଷଟି ରାନ୍ଧିଛି, ମୁଁ ଖାଇଲା ବେଳକୁ ଦେଖେଇବି। ଆଉ ଏବେ ଦେଖେଇବିନି, ଆକୁ ଖାଇଲା ବେଳକୁ ଦେଖେଇବି। ଆଳୁ, ମେଥି ଶାଗ, ବଢ଼ି ରାଇଟାକୁ ମୁଁ ସର୍ଟରେ ଦେଇଦେବି। ଲଙ୍ଗ୍ ଭିଡ଼ିଓରେ ଦେଲେ ସବୁ ଯାକ ଦେଲା ଆଡ଼କୁ ଲଙ୍ଗ୍ ହେଇଯିବ ବେଶୀ, ସେଥିପାଇଁ ମୁଁ ସର୍ଟରେ ଦେଇଦେବି ରେସିପିଟି। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ।
ତମକୁ ମୁଁ କେତେ ବନେଇଦେଲି ଦେଖ। One, two, three.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବସେଇଦେବା ଛତୁଟାକୁ। ସବୁ ତ ଯୋଗାଡ଼ କରିଦେଲି। ଛତୁକୁ ଧୁଆଧୁଇ କରିକି ବାହାର କରିଦେଲି ପାଣି ଦେହରୁ। ତାପରେ ଦେଇଦେଲି ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ତ ଜିରା, ଧନିଆ, ରସୁଣ, ସୋରିଷ ମୁଁ ବାଟିଥିଲି, ସେ ମସଲାଟି ପକାଇଦେଲି। ମୁଁ ଆମର ରିଫାଇନ୍ ଖାଉଛୁ, ସେଥିପାଇଁ ରିଫାଇନ୍ ତେଲ ଟିକେ ପକାଇଦେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ଅଦା ରସୁଣ ଛେଚା ଟିକେ ପକାଇଦେଲି। ତାକୁ ଭଲ ଭାବେ ସବୁ ମିଶାଇଦେଲି। ମୁଁ ସବୁ ପୁଡ଼ିଆ କରିଦେଲି। ମୋର ଆଉ ଖିଆଲ ନାହିଁ ମୁଁ ଭିଡ଼ିଓ ବନେଇନି ବୋଲି। ଆଉ ଥରେ ପଛକୁ ଯେମିତି ମନେ ପଡ଼ିଲା, ମୁଁ ଧାଇଁ ଲଗେଇଲି ଆଉ ଥରେ ଭିଡ଼ିଓଟା। ଦେଖନ୍ତୁ, ଏଇଭଳିଆ ପତ୍ର ଦେହରେ ମୁଁ ପୁଡ଼ିଆ କରିଦେଲି ସବୁ ଟିକେ ଟିକେ। ଛୋଟ ପତ୍ର ତ, ସେଥିପାଇଁ ଟିକେ ଟିକେ ପୁଡ଼ିଆ ବାନ୍ଧିଲି। ଆଉ କଦଳୀ ପତ୍ରରେ ନହେଲେ ଖଲି ପତ୍ରରେ ବାନ୍ଧିଲେ ଭଲ ହେନ୍ତା। ଘରେ ଆଉ କିଛି କଦଳୀ ପତ୍ର ତ କିଏ ଆଣିବାକୁ ନଥିଲେ, ଝିଅର ତ ଡ୍ୟୁଟି ଥିଲା, ଝିଅ ପଳେଇ ଯାଇଥିଲା, ଆଉ କେହି ତ ନାହାନ୍ତି ଆଉ ଆଣିବା ପାଇଁ। ସେଥିପାଇଁ ମୁଁ ଛେନାପୋଡ଼ ପାଇଁ ଆଣିଥିଲି ଏଇ ପତ୍ରଟି। ସେଇ ପତ୍ରକୁ, ଏଇ ପତ୍ର ଦେହରେ ମୁଁ ପୁଡ଼ିଆ ବାନ୍ଧିଦେଲି ସବୁ। ଖଲି ପତ୍ରରେ ବି ହେବ, ବଢ଼ିଆ ବାନ୍ଧିବା ପାଇଁ ସୁନ୍ଦର ହେବ। ଆଉ ଏଗୁଡ଼ା ସବୁ ମୋଟା ପତ୍ର ଯାକ ଟିକେ ବାନ୍ଧିବା ପାଇଁ ସୁବିଧା ହେଲାନି। ତଥାପି ତା ଦେହରେ ସେମିତି ଦେଇକିରି ଦୁଇ ତିନିଟା ଲେଖା ପତ୍ର ଦେଇକି ମୁଁ ବାନ୍ଧିଦେଲି। ଭାବୁଥିଲି ସିଝିବନି ପରା ବୋଲି, କାହିଁକିନା ମୋଟା ପତ୍ରକୁ ଆଉ ଥରେ ଦୁଇ ଚାରିଟା ଲେଖା ମୁଁ ପତ୍ର ଦେଇଛି, ଆଉ ବାହାରି ପଡ଼ିବ କାଳେ ବୋଲି। ମୁଁ ତା ତାୱା ଦେହରେ ତେଲ ଟିକେ ଦେଇକିରି, ଅଳ୍ପ ଟିକେ ତେଲ ଦେଇଛି, ଅଳ୍ପ ଟିକେ ତେଲ ଦେଇକିରି ତା ଦେହରେ ପକେଇଦେଲି ପୁଡ଼ିଆ ଯାକକୁ। ଆଉ ତେଲ ଦେଇନି, ପ୍ରଥମେ ଯାହା ତେଲ ଟିକେ ଦେଇଥିଲି ସେତିକି। ସୁନ୍ଦରରେ ସିଝିଗଲା ସବୁ। ସିଝି ସାରିଲା ପରେ, ପତ୍ର ଯାକ ଟିକେ ପୋଡ଼ା ପୋଡ଼ା ହେଇସାରିଲା ପରେ କାଢ଼ିକି ଏଇଭଳିଆ ସବୁ ନିଆଁ ଦେଖେଇଦେଲି ଟିକେ ଗ୍ୟାସ୍ ଦେହରେ।
ଆମର ଯେଉଁ ବାଇଗଣ ସବୁ ପୋଡ଼ୁନାହାନ୍ତି କି, ସେଇ ପୋଡ଼ିବା ତା ଦେହରେ, ସେ ଜାଲିଟା ଦେହରେ ମୁଁ ଏଇଭଳିଆ ସବୁ ନିଆଁ ଦେଖେଇଦେଲି। ଆଉ ଏତେ ସୁନ୍ଦର ବାସ୍ନା ହେଇଗଲା, ପୁରା ଚୁଲିରେ ପୋଡ଼ିଲା ଭଳିଆ ଏକା ହେଇଗଲା। ସବୁ ଯାକ ପୋଡ଼ିଦେଲି। ଦେଖନ୍ତୁ, ମୁଁ ଖୋଲୁଛି ଏବେ ସବୁ ଯାକ। ଆ ଦେହରୁ ପିଲାମାନଙ୍କୁ ଦେଇସାରିଲିଣି ମୁଁ ଖାଇବା ପାଇଁ, କାହିଁକିନା ଡେରି ହେଇଗଲାଣି ଆଉ ଲେଟ୍ ହେଇଗଲାଣି ପିଲାମାନେ ଖାଇବା ପାଇଁ ବୋଲିକି ମୁଁ ଦେଇଦେଲି ଦୁଇଟା ପୋଡ଼ିଆ ଖାଇବା ପାଇଁ। ଦେଖନ୍ତୁ, ମୁଁ ଖୋଲିଲା ବେଳକୁ ଏତେ ସୁନ୍ଦର ବାସ୍ନା ହେଉଛି, ପୁରା ମାଂସ ତରକାରୀ ଭଳିଆ ଏକା ବାସ୍ନା ହେଉଛି। ମୋତେ ଛତୁଟି ଏତେ ଇଣ୍ଟରେଷ୍ଟ ନାହିଁ, ତଥାପି ଆଜି ମୁଁ ଛତୁକୁ ଖାଇ ଦେଇଛି ଟିକେ, ବଢ଼ିଆ ଲାଗୁଥିଲା ଛତୁ ପତ୍ର ପୋଡ଼ାଟି।
ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଛତୁ ପତ୍ର ପୋଡ଼ା। ଦେଖନ୍ତୁ କେମିତି ଲାଗୁଛି। ଝିଅ ଚାଖିଲା ତ ଭଲ ଲାଗୁଛି ବୋଲି କହୁଛି। ଆକୁ ଟିକେ ଆମର ପତଳା ପତ୍ର ନଥିଲା, ଆକୁ ଖଲି ପତ୍ର ନହେଲେ କଦଳୀ ପତ୍ରରେ ପୋଡ଼ିଲେ ସାଇଜ୍ ହେଇଥାନ୍ତା, କିନ୍ତୁ ଆମର ସେ ପତ୍ର ସବୁ ନଥିଲା। ଏଇ ପତ୍ରଟା ଆମେ ଛେନାପୋଡ଼ ପୋଡ଼ିଲା ଦିନ ଅଣା ହେଇଥିଲା, ସେଇ ପତ୍ରରେ ମୁଁ ପୋଡ଼ିଦେଲି। ଟିକେ ଟାଣ ପତ୍ର, ସେଥିପାଇଁ ଏତେଟା ବନ୍ଧା ହେଇପାରିଲାନି ସାଇଜ୍ରେ। କ'ଣ ଲାଗିଲା କମେଣ୍ଟରେ ଜଣେଇବେ ଛତୁ ପତ୍ର ପୋଡ଼ାଟି। ଚାଲନ୍ତୁ ଯିବା, ପିଲାମାନେ ତ ଖାଇଲେଣି, ଏବେ ଖାଇବା ଆମେ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଘରେ ଖାଇ ବୋଲି ଧରି ପଳେଇ ଆସିଛି। ସେ ଘରେ ସବୁ ଘାଣ୍ଟି ପଡ଼ିଛି, ସବୁ ପିଲାମାନେ ଏବେ ଖାଇଛନ୍ତି। ଡେରି ହେଲାଣି, ସେଥିପାଇଁ ମୁଁ ନେଇ ଆସିଛି ଏଇଠିକି। ଆପଣମାନଙ୍କୁ କହିଥିଲି ମୁଁ ସେତେବେଳେ ଯେ ଖାଇଲା ବେଳେ ଦେଖେଇବି ମୁଁ ଆଉ ଗୋଟେ ଜିନିଷ କ'ଣ ରୋଷେଇ କରିଛି ବୋଲି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ଖାଉଛି ଆଉ ସେ ଜିନିଷଟା କ'ଣ। ତ ଫ୍ରେଣ୍ଡସ୍, ମୁଁ ସେତେବେଳେ କହିଥିଲି ଆଜି ଗୋଟେ ଜିନିଷ ରୋଷେଇ କରିଛି, ମୁଁ ଖାଇଲା ବେଳକୁ ଦେଖେଇବି ବୋଲି। ଏଇଟା ହେଉଛି ସେଇ ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ କରିଥିଲି ସେତେବେଳେ, ସେ ଦେଖେଇ ନଥିଲି। ଆଉ ଡାଲମା, ଛତୁ ପତ୍ରପୋଡ଼ା ଆଉ ମେଥି ଶାଗ, ଆଳୁ ବଢ଼ିର ରାଇ। ଆଜି ହେଉଛି ଏତିକି ଖାଇବା। ଚାଲନ୍ତୁ ଖାଇଦେବା, ଡେରି ହେଇଗଲାଣି, ବେଶୀ ଡେରି ହେଇଗଲାଣି ଟିକେ ଛତୁଟା ପୋଡ଼ିଲା ଆଡ଼କୁ। ଦୀପା, ଖାଇଲୁ ଇଏଟା ଛତୁଟା? କ'ଣ ଲାଗିଲା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ଭଲ ଲାଗୁଛି ହେଲେ ପାସ୍ ହେଇଥିବ ପରା।
ବଢ଼ିଆ ଲାଗୁଛି।
ହଁ। ହେଇରେ, ବଢ଼ିଆ ଲାଗୁଛି ତ। ହୁଁ। ଦୀପା।
ଆଜ୍ଞା।
ବଢ଼ିଆ ଟେଷ୍ଟ ଲାଗୁଛି।
ଖାଉଛି, ଖାଇସାର।
ଆଗେ ଭାତଟାକୁ ଖାଇଦା, ତାପରେ ଯାଉ ଖାଇବା। ଆଉ ଖାଲି ଯାଉ ଖାଇଥାନ୍ତି ଯେ କାଳେ ଭୋକ ବୋଲି ଭାତ ଟିକେ ଖାଇଦଉଛି। ଆଉ ଛତୁ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଛତୁ। ପଛରେ ଯୋଉ ପୋଡ଼ା ହେଲା, ସେ ପୁଡ଼ିଆ ବାସ୍ନାଟା ରହିଲା, ତାର ଧୂଆଁଟିଆ ବାସ୍ନାଟା ବଢ଼ିଆ ଲାଗୁଛି। ଏବେ 2:30, 3 ପାଖାପାଖି ହେଲାଣି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ଆଉ ପିଆଜ ଆଉ ଟିକେ ଚୁନା ଚୁନା କରି କାଟିକି ପକେଇଥିଲେ ନା ନାଇଁ?
ହଁ।
ମେଥି ଶାଗ ବି ପିତା ହଉନି ତ?
ନା, ହଉନି।
ବଡ଼ି ପକେଇଛି ଟିକେ, ସୋରିଷ ବାଟଣ ଟିକେ ଦେଇ କରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଛତୁ ପତ୍ର ପୋଡ଼ା ଆଉ ଭିଡ଼ିଓଟି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଜାଣିଲୁ ଦୀପା?
ହଁ।
ଆମର ବୁଢ଼ୀ ମା ବୋଇତାଳୁ ପତ୍ର ବାଡ଼ି କାଣ୍ଡୁ କାଟିଦବ।
ହଁ। ହଁ।
ଆମର ତ ଗଦା ଗଦା ପାଳ ସବୁ ପଚିକିରି ତାଙ୍କେ ଛତୁ ଗଦା ଯେ କହିବନି।
ହଁ।
ନିଆଁ ହେଇଗଲା ପରେ ବାଣ ନା।
ଭରି ହେଇକି ପୁରା ଛତୁ ବାହାରିବ।
ହଁ।
ସବୁ ଗୋଳେଇ ଦବ।
ହଁ।
ସବୁ ହେଲେ କଞ୍ଚା ଲଙ୍କା, ପିଆଜ ଟିକେ, ତେଲ ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ସବୁ ଗୋଳେଇ ଦବ।
ହଁ।
ଗୋଳେଇ ଦେଇକି ସେ ଯୋଉ ବୋଇତାଳୁ ପତ୍ରରେ ବାନ୍ଧିକି ଚୁଲି ଦେହରେ ପକେଇଦବ।
ହଁ। ବଢ଼ିଆ ବାସ୍ନା ହଉଥିବନି?
ବଢିଆ। ବଢିଆ ବାସ୍ନା। ମସଲା ମସଲା କିଛି ନାହିଁ, ଏତେ ବଢିଆ ଲାଗିବ ବାସ୍ନା କହିବନି। ତାପରେ ପାଳ ଛତୁଟା, ପାଳ ଛତୁଟା ସହଜ ବାସ୍ନା, ଆହୁରି ବଢିଆ ବାସ୍ନା ହବ। ଆଉ ଆଜି ପାଇଁ ରଖିଦେବି ଏତିକିରେ। ଖାଇବି, ବାସନ କୁସନ ଟେକା ହବ, ମଜା ମଜି ସବୁ ପଡ଼ୁଛି। ଟିକେ ପିଲାମାନେ ରେଷ୍ଟ ନେଲେ ଉଠିଲା ପରେ ଫେର ଟ୍ୟୁସନ୍ ଯିବେ। ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖିଦେବି। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ଖାଇ ତ ବସିଛି, ଆଉ ଜୟ ଜଗନ୍ନାଥ କହୁନି ସମ୍ପୁଡ଼ି ହାତରେ।